ଏ ବୁଢ଼ୀ ମାଟିକୁ ଦେଖିଲେ ଲାଗୁଛି ବୟସ ପାଖାପାଖି 60 ବର୍ଷରୁ ଉର୍ଦ୍ଧ୍ୱ ହେବ। ଥାନା ଗେଟ୍ ଆଗରେ ଅଟୋଟିଏ ଲାଗିଲା। ଥରଥର ହୋଇ ବୁଢ଼ୀ ମାଟି ଅଟୋ ଭିତରୁ ବାହାରି ବାଙ୍କୁଡ଼ି ବାଡ଼ିର ସାହାରାରେ ଠିଆ ହେବାକୁ ଲାଗିଲା। ଅଣ୍ଟା ନଇଁ ପଡ଼ୁଥାଏ। ତାପରେ ଥାନା ଆଡ଼କୁ ଯିବା ପାଇଁ ଚେଷ୍ଟା ବି କରୁଥାଏ। ପାଖରେ ଥିବା ଯୁବକ ଜଣକ ବାମ ହାତରେ ବଙ୍କୁଡ଼ି ବାଡ଼ି ଧରି ଡାହାଣ ହାତରେ ବୁଢ଼ୀ ମାଆକୁ ଧରି ଥାନା ଭିତରକୁ ଚାଲିବାକୁ ଲାଗିଲେ। ପରେ ଜାଣିବାକୁ ପାଇଲୁ କି ଏ ବୁଢ଼ୀ ମାଟି ଥାନାରେ ଅଭିଯୋଗ ଜଣାଇବାକୁ ଆସିଛି। ଏ ବୟସରେ ବେସାହାରା ହୋଇପଡ଼ିଛି ବୁଢ଼ୀ ମା। ଆଖିକୁ ଭଲ କରି ଦିଶୁନି, ସଳଖି ଚାଲିବାକୁ ଆଉ ବଳ ପାଉନାହିଁ। ଏଭଳି ବୟସର ଅପରାହ୍ନରେ ଯେତେବେଳେ ଦରକାର ପଡ଼େ ନିଜ ପିଲାଙ୍କର ସାହାଯ୍ୟ ସହଯୋଗ, ସେତେବେଳେ ଜଣେ ମା ନିଜର ତିନି ପିଲାଙ୍କଠାରୁ ତଡ଼ା ଖାଇବା ପରେ ସାହାରା ଖୋଜିବାକୁ ଯାଇ ପହଞ୍ଚିଛି ଥାନାରେ। ଯେଉଁ ପିଲାଙ୍କୁ ବଡ଼ କରିବା ପାଇଁ ମା ଯେ ଦିନେ କେତେ ବୋଝ ଉଠାଇଥିଲା ନିଜ ହାତରେ, ଏବେ ସେଇ ହାତରେ ଏତଲା ଦେଇଛି ନିଜର ଜନ୍ମକଲା ପୁଅମାନଙ୍କ ବିରୁଦ୍ଧରେ। ଦର୍ଶକ ବନ୍ଧୁ, ଏଭଳି ଚିତ୍ର ଦେଖି ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରୁଥିବ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଗ୍ରାମର। ଚାନ୍ଦପୁର ମଶାଣି ସାହିର ମଦନ ସାହୁଙ୍କ ପତ୍ନୀ ହେଉଛନ୍ତି କୋକିଳ ସାହୁ। ମଦନ ସାହୁ କେବେଠାରୁ ଚାଲିଗଲେଣି। କୋକିଳ ସାହୁଙ୍କର ତିନି ପୁତ୍ର ଓ ଗୋଟିଏ କନ୍ୟା ସନ୍ତାନ। ତିନି ପୁତ୍ର ହେଲେ ଲକ୍ଷ୍ମଣ ସାହୁ, ଭରତ ସାହୁ, ସୂର୍ୟା ସାହୁ ଓ କନ୍ୟାର ନାମ ଯଶୁ ସାହୁ। ମଝିଆ ପୁଅ ଭରତ ସାହୁ ମୃତ୍ୟୁବରଣ କରି ସାରିଥିବା ବେଳେ ଭରତ ସାହୁଙ୍କର ଚାନ୍ଦପୁର ବଜାରରେ ରହିଛି କୋଟି କୋଟି ଟଙ୍କା ବେପାର। ସେଭଳି ବଡ଼ ପୁଅ ଲକ୍ଷ୍ମଣ ସାହୁ ଜଣେ ଅବସରପ୍ରାପ୍ତ ବନ ବିଭାଗ ଅଧିକାରୀ। ବୃଦ୍ଧା ମା ତିନି ପୁଅମାନଙ୍କ ଘରେ ପାଳି କରି ରହୁଥିବା ବେଳେ ସେମାନେ ସମସ୍ତେ ବୃଦ୍ଧା ମାଙ୍କୁ ଦେଉଥିଲେ ଶାରୀରିକ ଓ ମାନସିକ ନିର୍ଯାତନା। ଟିଭି ଦେଖିବା ବେଳେ ଟିଭି ବନ୍ଦ କରିଦେଉଥିଲେ ପରିବାର ଲୋକେ। ଫ୍ୟାନ୍ ଚଳାଇଲେ ମଧ୍ୟ ଫ୍ୟାନ୍ ସୁଇଚ୍ ବନ୍ଦ କରିଦେଉଥିଲେ ଆଉ କହୁଥିଲେ ଇଲେକ୍ଟ୍ରିକ୍ ବିଲ୍ ଅଧିକା କୁଆଡ଼େ ବଢ଼ିଯିବ। ଏପରିକି ଖାଇବା ପିଇବାକୁ ନ ଦେଇ ଏବେ ଘରୁ ବୃଦ୍ଧା ମାକୁ ବାହାର କରିଦେଉଛନ୍ତି ସମସ୍ତେ। ତେଣୁ ବୃଦ୍ଧା ମା ଉପାୟଶୂନ୍ୟ ହୋଇ ଚାନ୍ଦପୁର ଥାନାରେ କରିଛନ୍ତି ଲିଖିତ ଅଭିଯୋଗ। ଶେଷ ସମୟରେ ନ୍ୟାୟ ପାଇବା ପାଇଁ ପୋଲିସକୁ କରିଛନ୍ତି ଗୁହାରି। ଏ ଖବର ବି ଆମେ ଆପଣଙ୍କୁ ଦେଖାଉଛୁ, ଯେମିତିକି ବୃଦ୍ଧ ମାଟି ନ୍ୟାୟ ପାଇବ। ନୟାଗଡ଼ ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।